ଭାଇ, ନମସ୍କାର। ମୁଁ ଦୀପକ। Welcome back to my YouTube channel Deepak Baghua Toga. ଜୟ ଗୁରୁ। ଆମ ରୋହିବାଙ୍କ କେନ୍ଦ୍ର ତରଫରୁ ସତ୍ସଙ୍ଗ ହେଉଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଓଡ଼ଗାଁ ସତ୍ସଙ୍ଗ। ତ ଟାଇମ୍ ଆସିକି ହେଇଗଲାଣି 11ଟା 5। ଆମେ ଯଥାଶୀଘ୍ର ଯାଇକି ପହଞ୍ଚୁଛୁ। ତ let's go. ବର୍ତ୍ତମାନ ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ସତ୍ସଙ୍ଗ ହେଉଛି, ଭଜନ, କୋରସ, କୀର୍ତ୍ତନ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଜଲ୍ଦି କରନ୍ତୁ। ଏବେ ବର୍ତ୍ତମାନ ଆମେ ପିକୁ ଦାଦା ଆଉ ମୁଁ ଯାଉଛୁ। ଦାଦା, ଜୟ ଗୁରୁ।
ଜୟ ଗୁରୁ।
ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲିଣି। ଆମର ଦାଦା ବି ଆସିକି ପହଞ୍ଚିଗଲେଣି। ଦାଦା,
ଜୟ ଗୁରୁ, ଜୟ ଗୁରୁ। ଆପଣ ସମସ୍ତଙ୍କୁ ଜୟ ଗୁରୁ।
ତ ମୁଁ ବର୍ତ୍ତମାନ ଏବେ ଯାଉଛି। ଜୟ ଗୁରୁ। ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହବ ଆଉ ଅଧରେ। ଜୟ ଗୁରୁ।
ଜୟ ଗୁରୁ।
ନାଣ୍ଡୁଲୁ, ଜୟ ଗୁରୁ କହିଥିଲା।
ଜୟ ଗୁରୁ। ନାଣ୍ଡୁଲୁ, ଜୟ ଗୁରୁ।
ହାତ ଯୋଡ଼ିକି।
ଜୟ ଗୁରୁ। ଷ୍ଟାର୍ଟ ହେଇଲାନି ବୋଧେ। ଷ୍ଟାର୍ଟ ହେଇଲାନି। ଜୟ ଗୁରୁ।
କର जोर कर सविनय करो पुकार, साधु संग मोहि देव नित्य परम गुरु दातार। साधु संग मोहि देव नित्य परम पिता। गुरुदेव परब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं तस्मै श्री गुरवे नमः।
ଅଜ୍ଞାନତିମିରାନ୍ଧସ୍ୟ
ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। स्थापनं जगं व्याप्तं येन दृष्टं चराचरं तत्पदं दर्शितं येन तस्मै श्री गुरवे नमः। चिद्रूपेण अभिप्राप्तं त्रैलोक्यं सचराचरं तत्पदं दर्शितं येन तस्मै श्री गुरवे नमः।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ, ଓଡ଼ିଆ ଅନୁବାଦ। ଦୁର୍ବଳ ହୃଦୟରେ ପ୍ରେମ କରିବାର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ, ସେମାନେ ଯାହା ବି ଚେଷ୍ଟା କରନ୍ତୁ, ସେମାନଙ୍କର ନଜର କିନ୍ତୁ ନିରାକରଣ ଦିଗରେ, ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି। ପ୍ରେମର ସହିତ ତାହାର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହ ନା ତୁମେ ଭୀରୁ, ତୁମେ କୁହ ନା ତୁମେ କାପୁରୁଷ, ତୁମେ କୁହ ନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରି କୁହ, ହେ ପିତା, ମୁଁ ତୁମରି ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ, ମୁଁ ଆଉ କାପୁରୁଷ ନୁହେଁ, ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ, ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଓମ୍।
ପରମଦାସ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପବିତ୍ର ରାଜନୀତି। ଉନ୍ନତି ପଥରେ ତୁମେ ଯଦି ଭଲ ହିଁ ରହିବାକୁ ଚାହଁ, ଜ୍ଞାନ, ଶାନ୍ତି ଓ ସମ୍ମାନରେ ଯଦି ତୁମର ଜୀବନକୁ ଉନ୍ନତି ପଥରେ ଅତିବାହିତ କରିବାକୁ ଚାହଁ, ତେବେ ତୁମେ ତୁମର ପୁରୁଷଙ୍କ ନିକଟରେ ଏପରି ଭାବରେ ଶ୍ରୀ ବାକ୍ ଚରିତ୍ର ଓ ସେବା ନେଇ ଉପସ୍ଥିତ ହୁଅ, ସେ ଯେଉଁଥିରେ ସେ ଜୀବନ ଯଶ ଓ ବୃଦ୍ଧିରେ ଉନ୍ନତ ଓ ଅଟୁଟ ରହନ୍ତି। ବାଣୀ ସଂଖ୍ୟା 124।
ହେ ନାଥ ଦୀନନାଥ ଅନାଥର ତୁମେ ନାଥ, ମୋ ଜୀବନ ନନ୍ଦୀ ଘୋଷେ, ମୋ ଜୀବନ ନନ୍ଦୀ ଘୋଷେ, ତୁମେ ପ୍ରଭୁ ଜଗନ୍ନାଥ। ହେ ନାଥ ଦୀନନାଥ ଅନାଥର ତୁମେ ନାଥ, ହେ ନାଥ ଦୀନନାଥ ଅନାଥର।
ଯେ ଦିନୁ ଦେଖି ତୁମରି ତବ କରୁଣାର ଧାରା, ଯେ ଦିନୁ ଦେଖି ଦିଅ କରତାଳି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଦେଖ ଦେଖ ଆସି
ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଇଷ୍ଟ ପରିବାର ସବି ସଦସ୍ୟଙ୍କ ଶ୍ରୀଚରଣରେ ଆରମ୍ଭ ଶତକୋଟି ପ୍ରଣାମ ନିବେଦନ କରେ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର କରି ଭବ୍ୟ ଦିବ୍ୟ ଏ 2024 ମସିହାର ଏ ଯେଉଁ ଅନ୍ତିମ ସତ୍ସଙ୍ଗ ଆଜି ଶେଷ ପର୍ଯ୍ୟାୟରେ, ଏହି ସତ୍ସଙ୍ଗକୁ ଆଜି ଅଭିବୃଦ୍ଧି କରି ଆଗେଇ ନେଇଛନ୍ତି ରୋହିବାଙ୍କ ଗାଁର ଗୁରୁ ଭାଇ ଗୁରୁମାମାନେ। ସର୍ବୋପରି ଆପଣମାନେ ସମସ୍ତେ ଏଇ 2024 ମସିହା ଧରି ଯେଉଁ ଦୀର୍ଘ ଏକ ବର୍ଷ ଧରି 12ଟି ମାସିକ ସତ୍ସଙ୍ଗ ଏଠି ଅନୁଷ୍ଠିତ ହେଲା, ତେଣୁ ଆପଣମାନଙ୍କର ସାହାଯ୍ୟ ସହ ସଦିଚ୍ଛାକୁ ବହନ କରି ଏ ଯେଉଁ ସତ୍ସଙ୍ଗ ବିଚ୍ଛିନ୍ନ ଭାବରେ ଏପରି ଭାବରେ ଚାଲୁ ରହିଛି। ତେଣୁ ଆପଣମାନେ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ପରମ ରାକୁଳ ଚରଣରେ କୋଟି ନିବେଦନ ଜଣାଇ ସମସ୍ତଙ୍କୁ ଜୟ ଜଣାଏ।
ତ ବର୍ତ୍ତମାନ ସତ୍ସଙ୍ଗ ଏବେ ସରିଯାଇଛି ଏବଂ ସମସ୍ତେ ଗୁରୁ ଭାଇ ଓ ମା ମାନେ ସମସ୍ତେ ପଳେଇ ଗଲେଣି। ତ ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲଭ୍ you all. ଯେଉଁମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଲେଣି ଆଉ ଦେଖି ବି ସାରିଲେଣି, ବର୍ତ୍ତମାନ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।